ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ସକାଳୁ ସକାଳୁ ବ୍ଲଗ୍ଟା ଷ୍ଟାର୍ଟ କରୁଛୁ ସନୁ ପାଖରୁ, କାହିଁକିନା ସନୁ ଯେହେତୁ ଗୋଟେ ସ୍କୁଲରେ ପଢ଼ୁଥିଲା, ତାପରେ ଆଜି ପାଖରୁ ତାର ନୂଆ ସ୍କୁଲରେ ଆଡ଼ମିସନ୍ ନେଇଛି। ଆଉ ଏଇଟା ହେଉଛି ତାର ୟୁନିଫର୍ମ। ଆଗରୁ ତ ଆପଣମାନେ ଗୋଟେ ୟୁନିଫର୍ମ ଦେଖୁଥିଲେ, ତାପରେ ଆଜି ପାଖରୁ ଅଲଗା ୟୁନିଫର୍ମ, ଗ୍ରୀନ୍କୁ ହ୍ୱାଇଟ୍ ହେଇଛି। ତ ଏବେ ଯିବ ସିଏ ଏଡ଼ିଏମ୍ ଛକ ପାଖକୁ, ସେଇଠି ତା ସ୍କୁଲ। ତ ଏବେ ବାହାରି ପଡ଼ିଛି, କିନ୍ତୁ ଗୋଟେ କଥା ହେଲା ଯେ ମାନେ ତାକୁ ସ୍କୁଲ ନେବା ପାଇଁ ତା ବାପା ନାହାନ୍ତି। ସନୁକୁ ନେବା ପାଇଁ ମାନେ ତା ବାପା ନାହାନ୍ତି, ଯାଇଛନ୍ତି କଟକ, କାହିଁକିନା ଆମର ଟିକେ ମେଡ଼ିକାଲ କେସ୍ ପଡ଼ିଗଲା, ସେଥିପାଇଁ ସେ କଟକ ବାହାରିଗଲେ ରାତିରୁ। ଆଉ ରାତି 4:30ରେ ହିଁ ଟ୍ରେନ୍ ଥିଲା, ଆଉ ସେ ପଳେଇଗଲେ। ଆଉ ସନୁକୁ ନେଇକି ଯିବ, ଯେହେତୁ ଆମ ଏଇଠି ପାଖରେ ଜଣେ ଆମ ନିଜର ମାନେ ନିଜ ଘର ପାଖାପାଖି ଲୋକ ରହନ୍ତି, ତ ସେଥିପାଇଁ ତାଙ୍କ ଝିଅ ବି ସେଇଠି ପଢ଼େ, ତ ତାଙ୍କ ସାଙ୍ଗରେ ସିଏ ଏବେ ସ୍କୁଟିରେ ପଳେଇଯିବ ସ୍କୁଲ। ଆଉ କାଳିଆ କକା ସାଙ୍ଗରେ ପଳେଇବ। ହଉ, ଠିକ୍ ଅଛି। ମାନେ ତାକୁ କହୁଛୁ କାଳିଆ କାକା, ତ ସିଏ ପଳେଇଯିବ। ଆଉ ଯେହେତୁ ମେଡ଼ିକାଲରେ ଆମର ମେଡ଼ିକାଲ କେସ୍ ଗୋଟେ ଅଛି, କଟକ ବଡ଼ ମେଡ଼ିକାଲରେ ସିଏ ଦେଉର ଲେଖା ହୁଅନ୍ତି, ତ ସିଏ ପଡ଼ିଛନ୍ତି। ଯେଉଁ ମାଉସୀ ଶାଶୁଙ୍କୁ ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇଛି, ତ ତାଙ୍କ ପୁଅ ହିଁ ସେଠି ମେଡ଼ିକାଲରେ ମାନେ କ'ଣ ହେଇଛି କ'ଣ ନାହିଁ ଆମେ ତ କିଛି ଜାଣିନୁ, ଯାହା ଫୋନ୍ ଦ୍ୱାରା ଶୁଣିଛୁ। ତା ବାପା ଯାଇଛନ୍ତି ଦେଖା କରିବା ପାଇଁ। ତ ସେ ସେଠି ପହଞ୍ଚିଲା ପରେ ଆଉ କେମିତି ଯାଇକି ସିଚୁଏସନ୍ ଅଛି ଆପଣଙ୍କ ପାଖରେ ସେୟାର କରିବେ, ଆଉ ଆପଣଙ୍କ ପାଖରେ ଛୋଟ ଭିଡ଼ିଓଟେ କରିକି ଆଣିବେ, ଆଉ ଆପଣଙ୍କ ପାଖରେ ସେୟାର ହିଁ କରିବେ। ତ ସନୁ ଏବେ ବାହାରି ପଡ଼ିଛି। ତ ଚାଲନ୍ତୁ, ସନୁ ଏବେ ସ୍କୁଲ ପଳେଇବ। ସ୍କୁଲ ଆଜି ପ୍ରଥମ ଦିନ ସ୍କୁଲ, ଆଉ ପିଲାମାନଙ୍କୁ ଦେଖିବେ ସ୍କୁଲ ଗଲା ମାନେ ତ ଝଗଡ଼ା ଝାଣ୍ଟି, କାହା ସାଙ୍ଗରେ ମିଶାମିଶି ନାହିଁ ଫାଷ୍ଟ ଯେହେତୁ। ତାପରେ ମିଶିଗଲା ପରେ ଛୁଆ ଛୁଆ ଖେଳିବେ, କିନ୍ତୁ ଯେହେତୁ ଏବେ ମିଶିନି, ତ ତାକୁ ଟିକେ ନୂଆ ନୂଆ ଲାଗୁଛି ସ୍କୁଲଟା। ତ ଯାହା ବି ହଉ, ଆଜି ସ୍କୁଲ ଯିବ। ସ୍କୁଲ ଆସିଲା ପରେ ଜଣାପଡ଼ିବ କେତେଟା ସାଙ୍ଗ କଲା ସନୁ। କେମିତି ବସିଛି ଦେଖ। ତ ମୁଁ ଏବେ ଗାଧେଇ ପାଧେଇକି ପୁରା ଫ୍ରେଶ୍ ହେଇଗଲିଣି, ଆଉ ଲିଟି ବି ବାହାରି ଗଲାଣି ସନୁକୁ ସ୍କୁଲରୁ ଆଣିବା ପାଇଁ, କାହିଁକିନା ତାଙ୍କର ସ୍କୁଲ ହେଉଛି ସକାଳେ 6:30ରୁ ମାନେ 9:30 ପର୍ଯ୍ୟନ୍ତ। କାହିଁକିନା ଛୋଟ ପିଲା ତ ସେଥିପାଇଁ ଅଳ୍ପ ମାନେ ସମୟ ହେଉଛୁ, ଆଉ ଯେହେତୁ ଖରା ପ୍ରବଳ କରୁଛୁ, ସେଥିପାଇଁ ଶୀଘ୍ର ଛୁଟି ହେଇଯାଉଛୁ। ତ ସେ ଯାଇଛି ମାନେ ସନୁକୁ ଆଣିବା ପାଇଁ। ତ ସନୁ ସ୍କୁଲ ଆସିଲେ ତାକୁ ପଚାରିବା ପ୍ରଥମ ସ୍କୁଲ ଦିନ ଆଜି ତାର ଥିଲା, କେମିତି ଥିଲା, କେତେ ସାଙ୍ଗ ଥିଲେ। ଆଉ ତା ବାପା ଯାଇଛନ୍ତି କଟକ ବଡ଼ ମେଡ଼ିକାଲ, ଆଉ ସେଠି ଆମ ଦେଉର ପଡ଼ିଛନ୍ତି ହସ୍ପିଟାଲରେ, ଆକ୍ସିଡେଣ୍ଟ ହେଇଥିଲା। ତ ତାଙ୍କର ପରିସ୍ଥିତି କେମିତି ଅଛି ତାହା ବି ମୁଁ ବ୍ଲଗ୍ରେ ଦେଖେଇବି। ତ ଆପଣମାନେ ଖାଲି ଟିକେ ମାନେ ଧୈର୍ଯ୍ୟ ଧରିକି ରୁହନ୍ତୁ, ଆଉ ସେ ଭିଡ଼ିଓ କରିକି ଆଣିଲେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ସେତେ ପର୍ଯ୍ୟନ୍ତ ଅପେକ୍ଷା କରିବା, ସନୁ ଆସୁ, ଆପଣଙ୍କ ସହିତ କଥା ହେବି। ଦେଖନ୍ତୁ, ଯେହେତୁ ଏଠି ସାପ ବାହାରିଥିଲା, ସେଥିପାଇଁ ଆଜି ଗୋଟେ ଲୋକ ଆସିଥିଲା, ସବୁ ସଫାସୁତୁରା ହେଉଛି ଚାରିଆଡ଼େ। ଏଇଟା ସବୁ କଟାକଟି ହେଇଯାଉଛି, ଦେଖ, ଏଟା ସବୁ ସଫା ହେଇଯାଉଛି, ପୁରା ପରିଷ୍କାର ହେଇଯିବ, ଆଉ ସାପ ଏତେ ବାହାରିବେନି। ମାନେ ପ୍ରବଳ ସାପ ଦୁଇଟା ବାହାରିଥିଲା, ତ ସେଥିପାଇଁ ଏଗୁଡ଼ା ସବୁ ସଫା ହେଉଛି। ଆଉ ଚାଲନ୍ତୁ ସନୁକୁ ପଚାରିବା। ସନୁ, ଦେଖି ସ୍କୁଲ ଆଜି ସାଙ୍ଗମାନେ ସାଙ୍ଗ ହେଲେ, ନୂଆ ସାଙ୍ଗମାନେ ହେଲେ କିସ? ହଁ ଯେ, ସେମାନେ ତ ତମକୁ ତମ ନାଁ ପଚାରିଥିଲେ ନା? ପଚାରିଲେ? ସମସ୍ତଙ୍କ ସାଙ୍ଗରେ ସାଙ୍ଗ ହେଇଛ ତ? ଆଉ ମ୍ୟାଡ଼ମ୍? ହଁ ଯେ, ମ୍ୟାଡ଼ମ୍ କିସ ପଚାରିଲେ?
ଯାହା ପଚାରିଲେ ତୋର କିଛି ହେଲେ ମତେ କହିନେ ସିନା, ତାପରେ କହିନି।
ସବୁ ସାଙ୍ଗ ହେଇଥିଲେ ତ? ହଁ, ଦେଖନ୍ତୁ ସବୁଆଡ଼େ ପୁରା ସଫା। ଆଉ କେତେ ସୁନ୍ଦର ସୁନ୍ଦର ଗଛ ହେଇଥିଲା, ଗଛ ସବୁ କଟା ହେଲା, ନହେଲେ ସାପ ପଶି ଯାଉଥିଲା ପୁରା। ଆଉ ସେଥିପାଇଁ ସବୁଆଡ଼େ ସଫାସୁତୁରା ଆଜି ହେଇଯିବ। ଆଉ ଏପଟେ ଆମର ମ୍ୟାଡ଼ାମ୍ ବସିଛନ୍ତି। ଇଏ କିସ ଢୁଳେଇଛୁ ନା ଚାହିଁଥିଲୁ? ହଁ, ଉଠୁ ଚାପିଛୁ ନା କି ଲୋ ଗରମ ଭାଇ। ଦେଖନ୍ତୁ, ମାର୍କେଟର ଆଜି ଲାଇନ୍ ନାହିଁ, ଲାଇନ୍ କାମ ହେଉଛୁ। ତ ଆମର ଯେହେତୁ ଭାତ ରନ୍ଧା ହେଇନାହିଁ, ଆଜି ହେଉଛି ପଖାଳ ଖିଆ ହେବ। ଯେହେତୁ ଲିଟର ତା ବାପା ନା ଦେଇଛନ୍ତି କଟକ ବଡ଼ ମେଡ଼ିକାଲ, ଆଉ ଆମେ ଏଇଠି ପଖାଳ ଆଜି ଖାଇଦେବୁ, ରାତିରେ ଭାତ ହେବ। ଆଉ ତ ଲିଟି ତାର ଆଜି ରୋଷେଇ କରୁଛୁ, ଅଣ୍ଡା ଆଣିକି ତାକୁ ଭୁଜିଆ କରିଦେଇଛି। ମୁଁ କହିନି ଆମେ ଆଜି ଆଇଁଷ ଖାଇବାନି, ସାଧା ଖାଇବା, କିନ୍ତୁ ଲିଟି
କିଏ କହିଲା? କହିଛୁ ବିଦ୍ୟାଳୟ ପକାନା।
ମାର ନା କହ, ମାର ପକାନା କହ।
ତୁ ପକେଇଦବୁ, ତୋର କିଛି ନାହିଁ।
ହଁ, ତୋର ଅଛି ନା? ହଁ, କିସ? ହଁ, ଦେ ଏଟା ପକା, ଓଟା ପରିବା ପକା, ପରିବା ଖା, ପରିବା।
ମନା କଲା କି? ମୁଁ ତ କହିଛି ଏଗୁଡ଼ା ପକେଇ କରିତେ, ତୁ ତ ମନା କରୁଛୁ।
ମୁଁ ତାହେଲେ କିସ କରତେ କହୁଥିଲି? ମଟନ କରତେ କହୁଥିଲି।
ଚିକେନ ଆଣିଥିଲେ ହେଇଥାନ୍ତା। ମୁଁ କହିଲି ହେ ଅଣ୍ଡା ଖାଇବା।
ଚିକେନ ଆଣିଥିଲେ ହେଇଥାନ୍ତା, ହେଇଥାନେ।
ହେଇ ତେଲ ପକେଇବୁ ନା?
ଆଗେ ଭାଇ ତେଲ ପକେଇଦେ, ପରିବା ଗୁଡ଼ା ଗଦା ଭଳିଆ ଛାଡ଼ିଦେ।
ଗଦା କରିଦେ।
ଗଦା କରିଦେ, ତାପରେ ଟିକେ ସମୟ ଛାଡ଼ିକି ହଳଦୀ ପକେଇଦେ। ଟିକେ ଟିକେ ସମୟ ଛାଡ଼ିକି କେନେ ପକେଇବୁ କନା? ହଁ, ଟିକେ ସମୟ ଛାଡ଼ିକି କେନେ ପକେଇବୁ? ଶୋଇକି ଉଠିକି କାଲି ସକାଳେ ପକେଇଦେବୁ। ହଁ, ତ ରୋଷେଇ ଶାଳ ରୋଷେଇ କରୁଛୁ। ଏପଟେ ଆମର ସନୁ ଛିଡ଼ା ହେଇକି ଦେଖୁଛୁ।
ମୋବାଇଲ।
ମୋବାଇଲ ଦେ। ଆଉ ଏପଟେ ଦେଖନ୍ତୁ, ଆମର ଯେଉଁ ଏତେ ଫୁଲ ଗଛ ଥାରା, କେତେ ଫୁଲ ଗଛ ସବୁ ଥିଲା, ସବୁ କାଟିକି ନଣ୍ଡା ହେଇଗଲାଣି। ଦେଖ ସବୁ ଡାଳ ପତ୍ର। ସାପ ପ୍ରବଳ ବାହାରିଲା, ଡରିକି ସବୁ କାଟା ହେଇଛି, ପୁରା ଫାଙ୍କା କରାହେଇଛି ଏପଟେ।
ସେ ଆର ଗଛଟା କାଟିବେନି।
କାଟିଲେନି ନା? ଚାଲନ୍ତୁ ତମେ ଖାଇଦେବା ଏବେ ପଖାଳ।
ତ ଆମେ ଏବେ ପଖାଳ ନେଇ ଆସିଛୁ। ପଖାଳ, ଏପଟେ ଅଣ୍ଡା ଭଜା, ଏପଟେ ଭେଣ୍ଡି ଆଳୁ ଭଜା ଆଉ ଲିଟି। ସୋନୁ, ପାଣି ପିଇଦେଲୁ ଜେଲ ବାବା, ଖା ପଖାଳ। ତ ସୋନୁ ଏପଟେ ବସିଯାଇଛି, ଏପଟେ ଲିଟି।
ବେଶୀ ଲଙ୍କା ପକେଇ।
ନା, କିଛି ଲଙ୍କା ପଡ଼ିନି, ଏଇଟା ଆଚାର ପରା ହେଇ ଏପଟର। ବସ, ଖାଅ, ଖାଇଦିଅ, ଖାଇଦିଅ, ଶୀଘ୍ର ଖାଇଦିଅ, ନିଅ। ଆଉ ଥରେ, ଆଉ ଥରେ, ଆଉ ଖାଲି ଖାଲି ଅଣ୍ଡା ଖାଇବୁ ନା? ଥରେ ଖା, ପେଟ ନ ଫୁଲେ ନେ ଭଲ ନିଆ। କିସ ଖାଇବୁ? ଏଗୁଡ଼ା ଖାଇକି ଖାଲି ଖାଲି ଅଣ୍ଡା ଭଜା ଖାଇବୁ ନା? ଥରେ ଖାଇଦେ, ପଳେଇବ। ହଁ। ଫାଇନାଲ କଟକରୁ ଆସିକି ପହଞ୍ଚିଗଲେ।
ଓହ ମାଗୋ, ଏତେ ଗରମ! ମାନେ ବାଲେଶ୍ୱର କେତେ ସୁନ୍ଦର, ପୁରା ଥଣ୍ଡା। କଟକରେ ଏତେ ଗରମ, ମାନେ ମୁଣ୍ଡ ଖରାପ ହେଇଯିବ।
ବହୁତ ଗରମ।
ବହୁତ ଗରମ।
ଆଉ ହସ୍ପିଟାଲ ଭିତରେ ଯେଉଁ ଲୋକ ଅଛନ୍ତି, ସେଠି ତ ଆହୁରି ପ୍ରବଳ ଗରମ।
ବହୁତ ଗରମ। 5ଟାରେ ଗଲି, ମାନେ 4ଟାରେ ଆସିକି ପହଞ୍ଚିଗଲି।
କଟକରୁ?
କଟକରୁ।
ଫ୍ୟାନ୍ଟା ଦବନି ଆମ ଲିଟି, ଫ୍ୟାନ୍ ଦବନି।
ସୋନୁ, ଗୋଟେ ଜିନିଷ ଆଣିଛି। ହେଁ, ଓ ଚଷମାଟା କାଢ଼େ ତ ଏଇଟା।
କେତେ ବଡ ଛୁଆ ଗୁଡା! ଏଇ ଛୁଆଟା ଆମ ସୋନୁ। ହଁ, ସାନ ଛୁଆ ଆମ ସାଙ୍ଗରେ ବସିଥିଲା, ମତେ ଲାଗିଲା ଆମ ସୋନୁ ସତରେ ଛୋଟିଆ।
ଏ ସବୁ ଭାରି।
କିଏ ଏଇଟା?
ଅଣ୍ଡା ବିରିୟାନୀ।
ଟ୍ରେନ ଯିବି କିରେ?
ବାପା ଖା, ଆଉଥରେ କୁହ।
ଅଣ୍ଡା ବିରିୟାନୀ।
କେତେ ଟଙ୍କା ନେଲା ଏଇଟା?
60 ଟଙ୍କାର ଅଣ୍ଡା ବିରିୟାନୀ, ଡବଲ ଅଣ୍ଡା।
ଡବଲ ଅଣ୍ଡା ସିନା, କିନ୍ତୁ ଭାତ ଯେ ଅଳ୍ପ ଅଛି।
ନା, ଭାତ ଫୁଲ ଅଛି, ଦି ଜଣ ଖାଇଦେବେ ଆରାମସେ ପୁରା।
ହଁ, ଟ୍ରେନ୍ରୁ ଆଣିଲ ନା? ଟ୍ରେନ୍ ଖାଦ୍ୟ।
ଗୋଟେ ଲୋକଟା ଖାଉଥିଲା ନା, ମୁଁ କହିଲି, ଭାଇ, ଭଲ ଟେଷ୍ଟ ଆସିଲା, ବଢ଼ିଆ ଲାଗୁଛି। ମୁଁ ଖାଇଲି ନା ସିଙ୍ଗଡ଼ା ଦେଇକି, ସେ ଝୋଳ ଗୁଡ଼ା ମୁଁ ଟିକେ ଦେଲା। ଓହ,
ବହୁତ ଜୋର ଖରା ନା?
ବହୁତ ଖରା। ଏଠି ତ କିଛି ନାହିଁ। ମୁଁ କଟକ ଠିଆ ସିଝିଯିବି। ଗଲାବେଳେ ଶୀତ ଲାଗିଲା, ମୁଁ ଶୋଇ ଜଣା ପଡୁନି।
ହଁ, ଚାଲ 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 ଚାଲ, କାଢ଼ିବ, ଚାଲ। ତମେ ଚେଞ୍ଜ କର ଶୀଘ୍ର, ଗରମ କରୁଛ, ଦେହ ହାତକୁ ଚେଞ୍ଜ କରିକି। ଆମ ଲିଟି ଏବେ ଟ୍ୟୁସନ୍ ବାହାରି ସାରିଲାଣି। ଗାଧେଇବ? ହଉ ଯାଅ ତମେ ଗାଧେଇ ଆସ, ଯାଅ। ନା, କେଣେ ଯିବେନି, ତୁମେ ଯାଅ, ଗୋଟା ବାହାର କରିବ, ଚାଲ।
ଏଇଠି ରଖିଥିବୁ।
ଯୋଉ ଟିକେ ଅଛି ବାପା, ସିଏ ଟିକେ।
ସେ ରଖିର ରଖିଥିବ ନା?
ହୁଁ।
ଗୋଟେ ପିଛାରେ ରଖୁଛୁ ନେଖା।
ତୋର ଯା, ଟ୍ୟୁସନ୍ ସମୟ ହେଇଗଲାଣି, ଶୀଘ୍ର ଯା।
ଗୋଟେ ଅଣ୍ଡା ରଖିଦେବି, ଗୋଟେ ଭାତ ରଖିଦେବି।
ହଁ, ଯା, ଗୋଟେ ଭାତ ରଖିଦବ ଆଉ ଗୋଟେ ଅଣ୍ଡା ରଖିଦବ।
ଖୁସି।
ତୁ ଜାଣିପାରୁନୁ।
ଭାତ, ଗୋଟେ ଅଣ୍ଡା।
ଜାଣିପାରୁନୁ।
ଅଣ୍ଡା ଟିକେ ରଖିଦେଇଛି।
ହଁ, ସେଇଟା କହିବୁ ଯେ ଅଣ୍ଡା ଟିକେ ରଖିଦେଇଥିମି, ଭାତ ଗୋଟେ ରଖିଦେଇଥିମି। ହଁ, ଏତିକି ଟିକେ, ହଁ।
ରଖିଦେଇଛି, ବାସି ଖାଇଦେବ ଆଉ।
ଖାଇଦେବୁ ଆଉ।
ସମାନ ଆକାରରେ କଥା କହିପାରିଲାନି।
ଚାଲ ଚାଲ, ଆମର କାଢ଼ିବା, ଚାଲ କାଢ଼ିବା, ଚାଲ ଶୀଘ୍ର ଚାଲ।
ପ୍ଲେଟ୍।
ପ୍ଲେଟ୍ ଆଣ।
ଫ୍ୟାନ୍ଟା ଦେ, ଫ୍ୟାନ୍ଟା ଦେ, ମୁଁ ଯେ ମରିଗଲି, ଦେ ଦେ ଦେ।
ଟ୍ରେନ୍ର ବିରିୟାନୀ କେମିତି? ଦୁଇଟା ଅଣ୍ଡା ଦେଇଛି ଆଉ ଭାତ ଏତିକି ଦେଇଛି। ସୋନୁ ତା ବାପା କିଛି ଖାଇବେ, ସେ ନିଜେ ଛାନିଆ ମାନିଆ ହେଇ ଖାଇଦେଇ ସାରିଲାଣି। ଆଉ ଲିଟିର ତା ବାପା ତ ଆସିଲେଣି କଟକରୁ, ଆପଣମାନେ ଜାଣିଥିବେ। ଯେ କଟକରୁ ଆସି ସାରିଲା ପରେ ସେ ଗାଧୁଆ ପାଧୁଆ ସାରିକି ଟ୍ରେନରେ ଯେଉଁ ଆଣିଥିଲେ ବିରିୟାନୀ, ତାକୁ ଖାଇଲେ। କିନ୍ତୁ ଏତେ ବେକାର ଜିନିଷ ଥିଲା, ମାନେ ପୁରା ଗନ୍ଧିଆ ହେଇଯାଇଥିଲା। ଆଉ ଆପଣମାନେ ଜାଣିଥିବେ, ଟ୍ରେନରେ ଜିନିଷ ଖାଇବା କଥା ନୁହେଁ, କିନ୍ତୁ ଆମେ କ'ଣ କରୁ, ଯେତେବେଳେ ଭୋକ ସମ୍ଭାଳି ନପାରୁ ଟ୍ରେନରେ ଖାଇବା ପାଇଁ ପଡ଼େ, ମାନେ ବାଧ୍ୟ ହଉ। କିନ୍ତୁ ଆଜି ଯେଉଁ ବିରିୟାନୀଟା ଆସିଥିଲା, ସେଟା ପୁରା ବେକାର ଥିଲା ଆଉ ପୁରା ଗନ୍ଧେଇ ହେଇଯାଇଥିଲା। ତା ବି ମାନେ ତଥାପି ଟିକେ ଖାଇଦେଲେ। ଖାଇ ଖୁଆ ଦେଇ ସାରିଲା ପରେ ଯାଇଛନ୍ତି ମାନେ ଶୋଇବା ପାଇଁ। ଆପଣମାନେ ଜାଣିଥିବେ, ଦୂର ଜାଗାକୁ ଯିଏ ଗୋଟେ ଯାଇଥିବ, ଯୁଆଡ଼େ ବି ଯାଇଥାଉ, ଆସିଲା ପରେ ଗୋଟେ ଥକା ଅଲଗା ପ୍ରକାର ଆସେ। ମାନେ ଲୋକ କୁହନ୍ତି, ବସି ବସି ଆସିଲୁ, କାହିଁକି ଥକା ଲାଗିଲା? କିନ୍ତୁ ବେଶୀ ଥକା ଲାଗେ ବସି ବସି ଆସିନେ, ଗାଡ଼ିରେ ହଉ କି ବାଇକ୍ରେ ହଉ କି ଟ୍ରେନରେ ହଉ କି ବସ୍, ଯେଉଁଥିରେ ଯୁଆଡ଼ୁ ଯାଇଥିବେ, ଆସିଲା ବେଳେ ହଉ କି ଗଲାବେଳେ ହଉ, ଏତେ ଥକା ଲାଗେ କାହିଁକି ଜାଣି? ମୋତେ ତ ଲାଗେ। ତ ଆପଣମାନଙ୍କୁ ଲାଗୁଛି ନା ନାହିଁ, କମେଣ୍ଟରେ କହିବେ। ତ ଯାହା ବି ହଉ, ଯେହେତୁ ଦିନରେ ଆମର ଭାତ ହେଇନଥିଲା, ଆଉ ଏଠି ମୁଁ ଭାତ ବି ବସେଇ ଦେଇଛି, କାହିଁକିନା ଦିନରେ ଆମେ ପଖାଳ ଖାଇଥିଲୁ, ସେଥିପାଇଁ ଭାତ ବସେଇ ଦେଇଛୁ। ଆଉ ଯେଉଁ ମେଡ଼ିକାଲରେ ଯେଉଁ ପିଲାଟାକୁ ଦେଖିବା ପାଇଁ ଯାଇଥିଲେ, ସିଏ ଆମ ଦିଅର ଲେଖା ହେବେ, ମାନେ ତାଙ୍କ ମାଉସୀଙ୍କ ପୁଅ। ତ ଏତେ ଭୟଙ୍କର ମାନେ ଆକ୍ସିଡେଣ୍ଟ ହେଇଥିଲା, ଏତେ ଭୟଙ୍କର ସିଚୁଏସନ୍ ଥିଲା। ତ ସେତେବେଳେ ବି ମୁଁ ମେଡ଼ିକାଲ ଯାଇଥିଲି, ବାଲେଶ୍ୱର ମେଡ଼ିକାଲ ଯାଇଥିଲି। ତାର ବାଲେଶ୍ୱର ତ ଟ୍ରାନ୍ସଫର୍ କରିକି ପୁଣି ମାନେ ବାଲେଶ୍ୱରରୁ ତାଙ୍କୁ ନେଇକି କଟକ ଯାଇଛନ୍ତି। କିନ୍ତୁ ମୁଁ ସେତେବେଳକୁ ଆପଣଙ୍କ ପାଖରେ କିଛି ସେୟାର କରିପାରିଲିନି। ଆଉ ସେତେବେଳେ ସିଚୁଏସନ୍ଟା ପୁରା ଅଲଗା ଥିଲା ଆଉ ଏମିତି ଦୁଃଖ ମାହୋଲ ଥିଲା, ସେଠି କ୍ୟାମେରା ଅନ୍ କରିବା ପାଇଁ ବି ଆମ ମାନେ ସାହସ ହେଉନଥିଲା। ତ ସେଥିପାଇଁ ମୁଁ ଆପଣଙ୍କ ପାଖରେ ସେୟାର କରିନି। କିନ୍ତୁ ଆଜି ଯେଉଁ ପିଲାଟା ଆପଣ ଥମ୍ବନେଲ୍ରେ ଦେଖୁଛନ୍ତି, ସେଇ ପିଲାଟା ସେତେବେଳେ ଭୟଙ୍କର ଦୃଶ୍ୟରେ ଥିଲା ଆଉ ଆଜି ଟିକେ ମାନେ ପରିବର୍ତ୍ତନ ହେଇଛି। ପିଲାଟା ଯାହା ହଉ ଭଲ ହେଇଯାଇଛି। ସେଥିପାଇଁ ଠାକୁରଙ୍କୁ ଡାକୁଛି, ସେ ଭଲ ହେଇକି ପଳେଇ ଆସୁ। ତାଙ୍କ ମନରେ ମାନେ ଛନ୍ଦ କପଟ କିଛି ନଥାଏ। ସେମାନେ ସେ ପିଲା, ଯେଉଁ ପିଲାଟା ଥମ୍ବନେଲ୍ରେ ଦେଖୁଛନ୍ତି, ଭାରି ଭଲ। ମାନେ ଠାକୁରଙ୍କର ଆଶୀର୍ବାଦ ଥିଲା ବୋଲି ସିଏ ମାନେ ବହୁତ ଭଲରେ ରହିଯାଇଛି। ଆଉ ଗୋଟେ ପିଲା ଯିଏ ଗାଡ଼ି ଚଲାଉଥିଲା, ତା ତ ପୁରା ଡେଥ୍ ହେଇଯାଇଛି। ତ ସେଇ ସିଚୁଏସନ୍ଟା ମୁଁ ଆପଣଙ୍କ ପାଖରେ ଦେଖେଇ ନଥିଲି। ଦୁଇ ଜଣ ବାଇକ୍ରେ ବସିଥିଲେ ଆଉ ବାଇକ୍ର ହିଁ ଆକ୍ସିଡେଣ୍ଟଟା ହେଇଥିଲା।
ଯେଉଁମାନେ ବି ଭାଇମାନେ ବାଇକ୍ ଚଲାଉଛନ୍ତି, ଦେଖି ଚାହିଁକି ଚଲାନ୍ତୁ। ଜୋରସେ ଚଲେଇବା କିଛି ଦରକାର ନାହିଁ। ଆରାମରେ ଯାଆନ୍ତୁ, ଶାନ୍ତିରେ ଯାଆନ୍ତୁ, ଯେମିତି କିଛି ଅଘଟଣ ନ ଘଟୁ। ତ ଚାଲନ୍ତୁ, ମୋର ଭାତ ହେଇଗଲାଣି। ଆଉ ଲିଟି ଆମର ଯାଇଛି ଚିକେନ୍ ଆଣିବା ପାଇଁ। ଯେହେତୁ ଦିନ ସାରା ଆଜି ଟିକେ ଆଇଁଷ ହେଇନାହିଁ, ତ ସେଥିପାଇଁ ତା ବାପାଙ୍କୁ କହିଲା, ବାପା, ଆଉ ରାତିରେ ଆଜି ମାଛ ତ ଆଣି ହେବାନି, ଆଉ ଚାଲନ୍ତୁ ଚିକେନ୍ ନେଇ ଆସିବା। ତ ସେଥିପାଇଁ ଯାଇଛି ଚିକେନ୍ ଆଣିବା ପାଇଁ ଆଉ କିଛି ସଉଦାପତ୍ର। ଯେବେଠୁ ମୁଁ ଏଇଠିକି ଆସିଛି, ପ୍ରାୟ ସଉଦାପାତି ଭଲ ମନ୍ଦ କଥା ଲିଟି ହିଁ ବେଶୀ ବୁଝେ। ତା ବାପାଙ୍କର ସମୟ ହୁଏନି। ଯାହା ବି ହଉ, ଲିଟି ମୋର ଝିଅ ବି ପୁଅ ବି, ମାନେ ଡବଲ ଡବଲ ସିଏ ପୁରା। ତ ଚାଲନ୍ତୁ ଦେଖିବା ତା ବାପା କେମିତି ଶୋଇଛନ୍ତି, ମାନେ ଥକା ଏତେ ଜୋରସେ।
ସେ ତ କହିଲୁ ବିରିୟାନୀ କରିବୁ ବୋଲି, ମୁଁ ଛୋଟିଆ ଗୋଟେ ବଡ଼ ବଡ଼ ପିସ୍ ଆଣିଛି।
ହଁ, ଭଲ ହେଇଛି। ଆଉ ଦେଖନ୍ତୁ, ଚିକେନ୍ ନେଇକି ପହଞ୍ଚିଗଲା।
ଖସି ପଡ଼ିଲା।
ଚିକେନ୍ ବି ଖସି ପକଉଛୁ ନା?
ପଡ଼ିଥିଲା ନା, ହେଲା ସାଇକେଲ ଧଡ଼ ଧଡ଼ ହେଲା, ଖସି ପଡ଼ିଲା, ଥକିଲା। ମୁଁ ଶୁଣୁ, ଯାବେ ଯାବେ ଯାବେ, ସେ ଆଉ ଗୋଟେ ଛୁଆଟା ଦୌଡ଼ି ଯାଇଛି। ମୁଁ କହିଲି ଚିକେନ ଖାଲିଟା କଞ୍ଚା ଚିକେନ ନେଇ କରିବି ଡିସନ୍ ନେଇକି।
ଚିକେନ୍ ନେଇକି ପଳେଇ ଆସିଲା।
ଗାଡ଼ିଟା ଗୁଡ ଦୌଡ଼ି ଆସିଥିଲା ମୋ ମୁଁ ସବୁ ଇଆଡ଼େ ପଳେଇ, ସବୁ ଇଆଡ଼େ ପଳେଇ।
ଚାଲେ ତ ଚାଲନ୍ତୁ, ଏବେ ଚିକେନ୍ ଆସିଗଲା। ଏବେ ହେବ ଚିକେନ୍ ବିରିୟାନୀ, ମାନେ ନର୍ମାଲ ଭାତରେ ହିଁ ହେବ, ଚାଉଳ ଆସିନି। ଛୁଆମାନଙ୍କ ପାଇଁ ତ ସବୁ କରିବା ପାଇଁ ପଡ଼ୁଛୁ। ଆଉ ଯେତେବେଳେ ଛୁଆମାନେ ଯାହା ମନ କଲେ ତାକୁ ଦିଅ। କିସ କରିବ, କିସ କରିବ, କିସ କରିବ? ଯା ରଖ, ଯା ରଖ, ଯା ରଖ, ଯା। ରସୁଣ ଆଣିଛୁ ନା? ଯେଉଁ ଆସିଥିଲା ଚିକେନକୁ ପୁରା କଷି କଷାକି, ଯେଉଁ ଭାତ ନର୍ମାଲ ଭାତ ଘରେ ହେଇଥିଲା, ତାକୁ ପୁରା ବିରିୟାନୀ ପ୍ରସ୍ତୁତ ହେଇଗଲାଣି।
ମାମା, ବର୍ଥଡେ ଦିନ ହେଇଥିଲା।
ତ ବିରିୟାନୀ ପୁରା ପ୍ରସ୍ତୁତ ହେଇଗଲା। ଏବେ ଆମର ସନୁ ମୁଁ ଖାଇଦେବା ବସିକି।
ମୋର ବର୍ଥଡେ ହେଇଥିଲା ନା ବିରିୟାନୀ।
ତମ ବର୍ଥଡେର ବିରିୟାନୀ ହବ ତ?
ହଁ।
ଠିକ ଅଛି ବେଟା।
ଠିକ ଅଛି ମାମା, ଏଇ ତାଲ।
ଦେ ତାଲି। ତ ଚାଲନ୍ତୁ, ପୁରା ରେଡି ହେଇଗଲା। ଆସ ଆସ ବିରିୟାନୀ।
ଆସ ଆସ, ଲୋକ ବିରିୟାନୀ ଟିକେ ଖାଇକି ଘରକୁ ଯିବ।
Buy one get one, Thums Up ସାଥିରେ ବିରିୟାନୀ ଫ୍ରି ନା ବିରିୟାନୀ ସାଥିରେ ଥମ୍ସଅପ୍ ଫ୍ରି। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଗୋଟେ କିଣିଲେ ଗୋଟେ free। ଖାଇଦେବା, ତାପରେ କଥା। ଫୋନ୍ ଆସିଲାଣି ହେଇ।
ମନୁ ମନୁ, ଢକ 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 ପିଆଇ ଦେ, ମହୁଆ ପାଣି ଦେବୁ 70 ଟଙ୍କା ଆଉ ଆଠେଣି ପକେଟରୁ।
ଏଇ ଯୋଉ ଫେଣ ଗୁଡ଼ା, ଏଇଗୁଡ଼ା ହଜମ କରେ।
ହଁ।
ସେଥିପାଇଁ ବାପା ଖାଇଲେ।
ତାହେଲେ ତମେ ଲିଟି ହେଲା ଡାକ୍ତର। ଆ ଆ ଆ, ଠିକ ଅଛି।
ଦେଖ।
ହୁଁ।
କାକା, ଥମ୍ସଅପ୍ ଆଇଲା। ଆପଣମାନେ କେବେ ଖାଇନଥିବେ।
କାକା, ରେଡି ତ?
Ready, ready.
କାକା ଏବେ ନାଦିକି ଖାଇବେ।
ପ୍ରାଣ ବେଶୀ।